ମଧ୍ୟପ୍ରାଚ୍ୟରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଭୟଙ୍କର ଯୁଦ୍ଧ। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପରେ ଅଧିକ ଅସ୍ଥିରତା ସୃଷ୍ଟି ହୋଇଛି। ଏହାକୁ ବିରୋଧ କରି ଆମେରିକା ମିସାଇଲ ଆକ୍ରମଣ କରୁଛି। ଇରାନ ମଧ୍ୟ ପାଲଟା ଜବାବ ଦେଇ ପଡ଼ୋଶୀ ଦେଶରେ ଥିବା ଆମେରିକୀୟ ସେନା ବେସ୍ଗୁଡ଼ିକୁ ଟାର୍ଗେଟ କରୁଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ରବିବାରଠାରୁ ଇରାନ ବିପକ୍ଷରେ ନୂଆ ଏୟାର ଷ୍ଟ୍ରାଇକ୍ ସିରିଜ୍ ଆରମ୍ଭ କରାଯାଇଛି। ଏଥିରେ ଇରାନର missile system, air defence system ଏବଂ ଆଇଆର୍ଜିସିର ସ୍ପିଡ୍ ବୋଟ୍ଗୁଡ଼ିକୁ ଟାର୍ଗେଟ କରାଯାଇଛି। ଆମେରିକୀୟ ଅଧିକାରୀ ଟିମ୍ ହକିନ୍ସ କହିଛନ୍ତି ଯେ ଆମେରିକାର ଲଢୁଆ ବିମାନ ଏକ କ୍ରୁଜ୍ ମିସାଇଲ ଏବଂ ଆତ୍ମଘାତୀ ଡ୍ରୋନ୍କୁ ଆକାଶରେ ହିଁ ଇଣ୍ଟରସେପ୍ଟ କରିଛି। ଏପରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିସାରିଛନ୍ତି କି ଇରାନକୁ ଭୟଙ୍କର ଭାବେ ଆକ୍ରମଣ କରାଯାଉଛି। ଆହୁରି ମଧ୍ୟ ଆମେରିକୀୟ ଏଜେନ୍ସି କହିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ଇରାନ ନିୟନ୍ତ୍ରଣରେ ନାହିଁ। ଏହି ଜଳପଥରେ ଜାହାଜଗୁଡ଼ିକ ଚଳପ୍ରଚଳ କରୁଛନ୍ତି ଏବଂ ଆମେରିକା ସେନା ହରମୁଜ ଉପରେ କଡ଼ା ନଜର ରଖିବା ସହ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ କରିଛି ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ତେବେ ଏସବୁ ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏଣ୍ଟ୍ରି ମାରିଛି ଋଷ। ଇରାନକୁ ସମର୍ଥନ କରି ଋଷ ନିଜର ସବୁଠୁ ସୁରକ୍ଷିତ ଏୟାରବର୍ନ କମାଣ୍ଡ ଏୟାରକ୍ରାଫ୍ଟ ପଠାଇଛି। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁସାରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶରେ ଋଷର ପ୍ରଳୟଙ୍କରୀ ବିମାନ ଏଲିଟ୍ TU-214PU ତେହେରାନରେ ପହଞ୍ଚିଛି। ରିପୋର୍ଟ ଅନୁସାରେ ଟୁପୋଲେଭ ଡିଜାଇନ୍ ବ୍ୟୁରୋର ଏହି ଖାସ୍ ଭ୍ୟାରିଆଣ୍ଟ ସାଧାରଣ ଯାତ୍ରୀବାହୀ ବିମାନ TU-214ର ଅପଗ୍ରେଡ୍ ଭର୍ସନ। ତେଣୁ ଯୁଦ୍ଧ ଭିତରେ ଏହି ବିମାନ ସାମିଲ ହେବା ଇରାନ ପ୍ରତି ଋଷର ମଜବୁତ ସମର୍ଥନର ସଂକେତ ବୋଲି କୁହାଯାଉଛି। ଏବେ ଆସନ୍ତୁ ଜାଣିବା ଇରାନକୁ ଋଷ ପଠାଇଥିବା ଏହି ବିମାନର ବିଶେଷତ୍ୱ ସମ୍ପର୍କରେ। TU-214PU ବିମାନ ଋଷ ରାଷ୍ଟ୍ରପତି କାର୍ଯ୍ୟାଳୟ କ୍ରେମଲିନ୍ ପାଇଁ ଆକାଶରୁ ମୋବାଇଲ କମାଣ୍ଡ ପୋଷ୍ଟ ଭଳି କାମ କରିଥାଏ। ଏଥିରେ ଅତ୍ୟାଧୁନିକ ସୁରକ୍ଷିତ ସଞ୍ଚାର ପ୍ରଣାଳୀ, ଏନକ୍ରିପ୍ଟେଡ୍ ଲିଙ୍କ୍ସ, ସ୍ୟାଟେଲାଇଟ୍ କମ୍ୟୁନିକେସନ ଏବଂ ପରମାଣୁ ଆକ୍ରମଣ କିମ୍ବା ବଡ଼ ଯୁଦ୍ଧରେ ମଧ୍ୟ କାମ କରିପାରିବା ଭଳି ରୋଡେଣ୍ଟ ସିଷ୍ଟମ ରହିଛି। ଏହି ବିମାନକୁ କୌଣସି ବି ପାଣିପାଗ, ଇଲେକ୍ଟ୍ରୋନିକ୍ସ ଜାମିଂ ଏବଂ ବଡ଼ ସଙ୍କଟ ସମୟରେ ପରିଚାଳନା ପାଇଁ ଡିଜାଇନ୍ କରାଯାଇଛି। ଏଥିରେ ଦୁଇଟି ଶକ୍ତିଶାଳୀ ଏଭିଆଡ ଭିଗାଟଲ PS-90A turbofan engine ରହିଛି, ଯାହା ପ୍ରତି ଘଣ୍ଟାରେ 850 କିଲୋମିଟର ସର୍ବାଧିକ ଗତି ଏବଂ 6500ରୁ 7000 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ଏହି ବିମାନକୁ ରୁଷିଆ ସ୍ପେଶାଲ ଫ୍ଲାଇଟ୍ ସ୍କ୍ୱାଡ୍ରନ୍ ସଞ୍ଚାଳିତ କରିଥାଏ। ଏହାର ଦାୟିତ୍ୱ ବଡ଼ ସଙ୍କଟ ସମୟରେ ଶୀର୍ଷ ରାଜନେତା ଏବଂ ସେନାମୁଖ୍ୟଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରିବା। ଏହି ବିମାନ 1989ରେ ପ୍ରଥମ ଥର ଉଡ଼ାଣ ଭରିଥିଲା ଏବଂ 1990 ଦଶକରେ ବ୍ୟବସାୟିକ ସେବାରେ ସାମିଲ ହୋଇଥିଲା। ପରେ ଏହାକୁ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତି ଏବଂ ହାଇକମାଣ୍ଡ ପାଇଁ ଅପଗ୍ରେଡ୍ କରାଯାଇଥିଲା। ତେଣୁ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି କି ଏହି ବିମାନ ଆମେରିକାର ଆକ୍ରମଣ ସମୟରେ ଇରାନ ହାଇକମାଣ୍ଡ ପାଇଁ ସୁରକ୍ଷିତ କମାଣ୍ଡ ଏବଂ ନିୟନ୍ତ୍ରଣ ପ୍ରଦାନ କରିପାରିବ। କିନ୍ତୁ ଏବେ ଏକ ପ୍ରଶ୍ନ ଉଠୁଛି କି ଯୁଦ୍ଧ ଭିତରେ ଋଷର ସିଧାସଳଖ ସହଯୋଗ ଇରାନକୁ ଆହୁରି ଶକ୍ତିଶାଳୀ କରିବ। ସେପଟେ ଆମେରିକା ମଧ୍ୟ ଇରାନ ବିରୋଧରେ ଆହୁରି ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇବ। ତେଣୁ ଏହି ଯୁଦ୍ଧ ଆଗକୁ ଅଧିକ ବ୍ୟାପକ ହେବା ସହ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ବଢ଼ିବ ବୋଲି ଆଶଙ୍କା ଦେଖାଦେଇଛି। Bureau report, Argus digital.